ଯଦି କ୍ୱେଶ୍ଚିନ୍ ପଡ଼େ ସମାସ କେତେ ପ୍ରକାର, ତାହେଲେ ଲେଖିବ କ'ଣ? 6 ପ୍ରକାରର। ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, ବହୁବ୍ରୀହି। ତତ୍ପୁରୁଷ କ'ଣ? ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେତକ ଆମର ରହିଲା କ'ଣ ବିଭକ୍ତି, ସେହି ବିଭକ୍ତି ଯଦି ଥିବ ଆଉ ବିଭକ୍ତିର ଚିହ୍ନ ଲୋପ ପାଉଛି, ତାହେଲେ ସେଟା ହେଇଯିବ କ'ଣ? ତତ୍ପୁରୁଷ ସମାସ। ତାପରେ ଆସିଲା କ'ଣ? କର୍ମଧାରୟ। କର୍ମଧାରୟ ଟ୍ରିକ୍ କ'ଣ? ଅଟେ ଲାଗିଥିବ, ନହେଲେ ଯେ ଆଉ ସେ ଲାଗିଥିବ। ରୂପକ କର୍ମଧାରୟରେ ମଝିରେ ରୂପକ ନହେଲେ ରୂପିଣୀ ଲାଗିଥିବ। ଉପମେୟ ଉପମିତରେ ଶେଷରେ ପରି ଲାଗିଥିବ, ଆଉ ମଝିରେ ଯଦି ପରି ଲାଗିଛି ତାହେଲେ ଉପମାନ ହେବ। ଦ୍ୱିଗୁ। ଦ୍ୱିଗୁ କ'ଣ? ଗୋଟେ ସଂଖ୍ୟାକୁ ବୁଝାଉଥିବ, ଆଉ ଗୋଟେ କ'ଣ? ସମାହାର ବା କ'ଣ ସମଷ୍ଟି। ସମଷ୍ଟିକୁ ଯଦି ବୁଝେଇଲା ସେଟା ହେଇଯିବ ଦ୍ୱିଗୁ। ଦ୍ୱନ୍ଦ୍ୱ କ'ଣ? ଯଦି ଓ ଦ୍ୱାରା ଯୋଗ କରାହେଉଛି ଦୁଇଟା ବିଶେଷ୍ୟ ପଦ ଆଉ ବିଶେଷଣ ପଦକୁ, ତାହେଲେ ସେଟା ହେଇଯିବ ଦ୍ୱନ୍ଦ୍ୱ। ଅବ୍ୟୟୀଭାବ କ'ଣ? ଯଦି କୌଣସି ପ୍ରକାର ଅବ୍ୟୟ ପୂର୍ବରେ ଲାଗିଥିବ ସେଟା ହେଇଯିବ କ'ଣ? ଅବ୍ୟୟୀଭାବ। ବହୁବ୍ରୀହି କ'ଣ? ତାର ନିଜର ଅର୍ଥକୁ ନ ବୁଝାଇ ଯଦି ଅନ୍ୟ ଅର୍ଥକୁ ପ୍ରକାଶ କରେ ତାହେଲେ ସେଟା ହେଇଯିବ ବହୁବ୍ରୀହି।